ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭଙ୍କୁ, ଆଉ ଗୋଟେ ସିଂହ ପଞ୍ଝା ଟେକିକି ଅଛି। ହେଲେ କ'ଣ ହବ, ସେ ରାମାନନ୍ଦୀ ତିଲକ ଧାରଣ କରିଛି, ହିଂସ୍ରତ୍ୱ ନାହିଁ ଏବଂ ପଶୁତ୍ୱରୁ ଏଠି ସେ ଆମକୁ ଗୋଟେ ସ୍ୱତନ୍ତ୍ର ମାର୍ଗ ପ୍ରଦର୍ଶନ କରୁଛି, ଯାହାକି ଆପଣମାନେ ଅରୁଣ ସ୍ତମ୍ଭ ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାର ବିନ୍ଦକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ। ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ବିନା ବିଜ୍ଞାପନ ବିରତିରେ ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ବାହାର ଯେତେ ସବୁ ବାହାର ଦିବ୍ୟ ଲୀଳା, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଚାରି ଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ଯାହା ସବୁ ବାହାର ଦିବ୍ୟ ଲୀଳା ପ୍ରସାରଣ କରାଯାଉଛି ଆପଣମାନଙ୍କୁ ସିଧା ପ୍ରସାରଣରେ ଦେଖେଇବାର ସୁଯୋଗ ପାଇଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ, ଯାହା 18 ଅଧ୍ୟାୟ 18 ଶ୍ଲୋକ। ବଢ଼ିଆ, ଆଜି ଅଷ୍ଟାଦଶ ଅଧ୍ୟାୟ ଏବଂ 18 ଶ୍ଲୋକ, ବଡ଼ ସୁନ୍ଦର କଥା ଏଥିରେ ରହିଛି। 18 ପୂର୍ବ 17 ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥିଲେ, ଆଉ ଏଠି ଯେଉଁ 18 ଶ୍ଲୋକଟି, 18 ଅଧ୍ୟାୟର ଅଧ୍ୟାୟ 18 ଶ୍ଲୋକ 18, ଜ୍ଞାନ ଏବଂ ପ୍ରବୃତ୍ତି ଅର୍ଥ କ୍ରିୟା ଦୋଷାବହ ନୁହନ୍ତି, ବରଂ କର୍ତ୍ତୃତ୍ୱାଭିମାନ ହିଁ ଦୋଷାବହ। କାରଣ କର୍ତ୍ତୃତ୍ୱାଭିମାନ ଯୋଗୁଁ ହିଁ କର୍ମ ସଂଗ୍ରହ ହୁଏ। ଏ ଶ୍ଲୋକରେ ମହାପ୍ରଭୁ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି? ଜ୍ଞାନಂ ଜ୍ଞେୟಂ ପରିଜ୍ଞାନ୍ତା ତ୍ରିବିଧା କର୍ମ ଚୋଦନା କରଣಂ କର୍ମ କର୍ତେତି ତ୍ରିବିଧ କର୍ମ ସଂଗ୍ରହ। ବଢ଼ିଆ କଥା ଏଠି। କର୍ମ ପ୍ରେରଣା, କର୍ମ ଏଠି ଆସିଗଲା। ଆପଣ ଦେଖିବେ ଯେଉଁ କର୍ମ ତ୍ରିବିଧ, ତିନୋଟି ଦ୍ୱାରା, ପୁଣି କ'ଣ ନା କର୍ମ ସଂଗ୍ରହ। କର୍ମ ସଂଗ୍ରହ ଅର୍ଥ ଏଠି ଜ୍ଞାନ, ଜ୍ଞେୟ ଏବଂ ପରିଜ୍ଞାତା, ଏ ତିନୋଟି ଦ୍ୱାରା କର୍ମ ପ୍ରେରଣା ହୁଏ ଏବଂ କରଣ, କର୍ମ ଓ କର୍ତ୍ତା, ଏ ତିନୋଟି ଦ୍ୱାରା କର୍ମ ସଂଗ୍ରହ ହୁଏ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। କାରଣ ଯେତେବେଳେ ଆପଣମାନେ ଦେଖିବେ ଏଥିରେ ଲେଖାଯାଇଛି ଜ୍ଞାନ ଜ୍ଞେୟ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା। ଜ୍ଞାନ, ଜ୍ଞେୟ, ପରିଜ୍ଞାତା ଏ ତିନୋଟି ଦ୍ୱାରା କର୍ମ ପ୍ରେରଣା ଜାତ ହୁଏ। ସର୍ବପ୍ରଥମେ ଜ୍ଞାନ କହିବାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ମନୁଷ୍ୟ କୌଣସି ବିଷୟରେ ପ୍ରବୃତ୍ତ ହେବା ପୂର୍ବରୁ ପ୍ରଥମେ ସେ ବିଷୟରେ ତାର ଜ୍ଞାନ ହୁଏ। ଏବଂ ଯେମିତି ଉଦାହରଣ ଆପଣ ଦେଖିବେ, ଜଳପାନ କରିବା ପୂର୍ବରୁ ଶୋଷର ଜ୍ଞାନ ହୋଇଥାଏ। ଆମକୁ ଶୋଷ ଲାଗେ, ତୃଷା ମେଣ୍ଟେଇବା ପାଇଁ ଆମେ ଜଳପାନ କରେ, ତୃଷା ଲାଗେ, ଶୋଷ ଲାଗେ। ଏବଂ ତାପରେ ସେ ବ୍ୟକ୍ତି କ'ଣ କରେ? ଜଳ ଦ୍ୱାରା ଶୋଷ ନିବାରଣ କରେ ବା ତୃଷା ନିବାରଣ କରେ। ତେଣୁ ଜଳ ଆଦି ଯେଉଁ ବସ୍ତୁର ଜ୍ଞାନ ହୁଏ, ସେଇ ବସ୍ତୁକୁ ଜ୍ଞେୟ ବୋଲି କହନ୍ତି, ଯାହାକୁ ଏବଂ ଯାହାକୁ ଜ୍ଞାନ ହୁଏ ତାକୁ ପରିଜ୍ଞାତା କୁହାଯାଏ। ତେଣୁ ଏ ଶ୍ଲୋକରେ ଜ୍ଞାନ ଜ୍ଞେୟମ ପରିଜ୍ଞାତା। ତାପରେ କ'ଣ ନା ଏଇ ଯୋଉ ତିନୋଟିର ସମ୍ମିଶ୍ରଣରେ କ'ଣ ହୁଏ, ଜାତ ହୁଏ କର୍ମ, ଯାହାକୁ କୁହାଯାଏ କ'ଣ? ପ୍ରେରଣା। ଇଏ ତିନୋଟିର ସମ୍ମିଶ୍ରଣ ହିଁ କର୍ମ ପ୍ରେରଣା ସମ୍ଭବ। ଆଉ ଏ ତିନୋଟି ମଧ୍ୟରୁ ଯଦି କୌଣସି ଗୋଟିକର ସହଯୋଗ ରହେ ନାହିଁ, ତେବେ କର୍ମ ପ୍ରେରଣା ସମ୍ଭବ ନୁହେଁ। ହଁ, ଯିଏ ପରିତଃ ଅର୍ଥାତ୍ ବା ଜ୍ଞାତା, ଯେ ସମସ୍ତ କ୍ରିୟାର ସ୍ଫୁରଣକୁ ଜାଣେ, ତାକୁ କ'ଣ କୁହାଯାଏ? ପରିଜ୍ଞାତା। ଏବଂ ସିଏ କେବଳ ଜ୍ଞାତା ମାତ୍ର, ସମସ୍ତ କ୍ରିୟାର ସ୍ଫୁରଣ ବିଷୟରେ ତାର ଜ୍ଞାନ ହୁଏ, ତାଠାରେ ନିଜ ପାଇଁ କିଛି ଆଶା କରିବାର ଏବଂ କୌଣସି କ୍ରିୟା କରିବାର ଅଭିମାନ ଆଦୌ ନଥାଏ। କୌଣସି ବ୍ୟକ୍ତିଠାରେ ହିଁ କୌଣସି କ୍ରିୟା କରିବାର ସ୍ଫୁରଣ ଜାତ ହୁଏ, ଯେମିତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ବିଷୟ ଗୁଡ଼ିକ ଦୃଷ୍ଟିରୁ ଶବ୍ଦ ଗ୍ରହଣକାରୀ, ସ୍ପର୍ଶକାରୀ, ଦର୍ଶନକାରୀ, ସ୍ୱାଦ ଗ୍ରହଣକାରୀ ଏବଂ ଗନ୍ଧ ଗ୍ରହଣକାରୀ, ଏଇଭଳି ଅନେକ କର୍ତ୍ତା ହେଇପାରନ୍ତି। କିନ୍ତୁ କେହି କାରଣ ହିଁ ଏସବୁର, କେହି ଜଣେ ହିଁ ଏସବୁର ଜ୍ଞାତା ଅଟେ, ତାକୁ ହିଁ ଏଠାରେ ପରିଜ୍ଞାତା ବୋଲି କୁହାଯାଇଛି। ପୁଣି କ'ଣ ଲେଖିଲେ ତଳ ଧାଡ଼ିରେ? କରଣମ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ଏଇ ଯୋଉ କର୍ମ ସଂଗ୍ରହର ତିନୋଟି କାରଣ ରହିଛି, କ'ଣ? କରଣ, କର୍ମ ଓ କର୍ତ୍ତା। ଇଏ ତିନିଙ୍କର ସହଯୋଗରେ କର୍ମ ପୂର୍ଣ୍ଣାଙ୍ଗ ହୁଏ। ଯେଉଁ ସବୁ ସାଧନ ସାହାଯ୍ୟରେ କର୍ତ୍ତା କର୍ମ କରେ, କର୍ମ କରିବାର ସେଇ ସାଧନ ଗୁଡ଼ିକୁ କରଣ ବୋଲି କୁହାଯାଏ, ଅର୍ଥାତ୍ ଇନ୍ଦ୍ରିୟାଦି ଗୁଡ଼ିକୁ କରଣ ବୋଲି କହନ୍ତି। ଯେମିତି ଖାଇବା, ପିଇବା, ବସିବା, ଉଠିବା, ଚାଲିବା, ବୁଲିବା ଇତ୍ୟାଦି ଯେତେକ କାର୍ଯ୍ୟ କରାଯାଏ, ସେ ସବୁକୁ କୁହାଯାଏ କ'ଣ? କର୍ମ। କରଣ କର୍ମ ସହିତ ସମ୍ବନ୍ଧ ସ୍ଥାପନ କରି ଯିଏ କର୍ମ କରେ ତାଙ୍କୁ କ'ଣ କୁହାଯାଏ? କର୍ତ୍ତା। ଏଇଭଳି ତିନି ଜଣଙ୍କ ବା ତିନିଙ୍କର ସହଯୋଗରେ କର୍ମ ହୋଇଥାଏ। ତେଣୁ କର୍ମ ସଂଗ୍ରହ କେମିତି ହୁଏ, ଅର୍ଥାତ୍ କର୍ମ ବନ୍ଧନର କାରଣ କ'ଣ, ତା ଭଗବାନ ଏଠି ମୁଖ୍ୟ ରୂପେ କହିବାକୁ ଚାହାନ୍ତି। କର୍ମ ସମ୍ପାଦନ ହେବାର ତିନୋଟି କାରଣ ସମ୍ବନ୍ଧରେ କହୁଥିଲେ ମଧ୍ୟ କର୍ତ୍ତା ସମ୍ବନ୍ଧରେ ବର୍ଣ୍ଣନା କରିବା ଭଗବାନଙ୍କର ପ୍ରଧାନ ଉଦ୍ଦେଶ୍ୟ। କାରଣ କର୍ତ୍ତା ସହିତ କର୍ମ ସଂଗ୍ରହର ଘନିଷ୍ଠ ସମ୍ପର୍କ ରହିଛି। ଯଦି କର୍ତ୍ତୃତ୍ୱ ନ ରହେ ତେବେ କର୍ମ ସଂଗ୍ରହ ହୁଏ ନାହିଁ, କେବଳ କ୍ରିୟା ମାତ୍ର ହୁଏ। ତେଣୁ କରଣ କର୍ମ ସଂଗ୍ରହର ହେତୁ ନୁହେଁ, କାହିଁକି ନା କରଣ ସର୍ବଦା କର୍ତ୍ତାର ଅଧୀନ। କର୍ତ୍ତା ଯେମିତି କର୍ମ କରେ କର୍ମ ସେହିପରି ହୁଏ। ତେଣୁ କର୍ମ ମଧ୍ୟ କର୍ମ ସଂଗ୍ରହର ପ୍ରଧାନ ହେତୁ ନୁହେଁ। ତେଣୁ ସାଂଖ୍ୟ ସିଦ୍ଧାନ୍ତ ଅନୁସାରେ ଅହଂକୃତ ଭାବ ହିଁ ବନ୍ଧନର ମୁଖ୍ୟ କାରଣ ଏବଂ ଏହାଦ୍ୱାରା କର୍ମ ସଂଗ୍ରହ ହୁଏ, ଏବଂ ଅହଂକୃତ ଭାବ ନ ରହିଲେ କର୍ମ ସଂଗ୍ରହ ହୁଏ ନାହିଁ, ଅର୍ଥାତ୍ କର୍ମ ଫଳଜନକ ହୁଏ ନାହିଁ। ଏହି ମୂଳ ତଥ୍ୟ ଅର୍ଥାତ୍ ଅହଂକୃତ ଭାବ ବିଷୟରେ ଜ୍ଞାନ କରାଇବା ପାଇଁ ଭଗବାନ କରଣ ଓ କର୍ମକୁ ପ୍ରଥମେ ରଖି କର୍ତ୍ତାକୁ କର୍ମ ସଂଗ୍ରହ ନିକଟରେ ରଖିଛନ୍ତି, ଯାହାଦ୍ୱାରା ଜଣାପଡ଼ିବ ଯେ କର୍ତ୍ତା ହିଁ ବନ୍ଧନକାରୀ। ତେଣୁ ଏଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଇଏ ଶ୍ଲୋକ 18 ଅଧ୍ୟାୟ 18 ଶ୍ଲୋକ ବା 18 ଅଧ୍ୟାୟ 18 ଶ୍ଲୋକ ଯାହାକି ଆମେ ଶ୍ରବଣ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 19 ଶ୍ଲୋକରେ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି ଶ୍ରୀମନ୍ଦିରର ଜାଣିବା କଥା। ଏଇଠି ଆମେ ସାଙ୍ଗ କରିବା ଶ୍ରୀମଦ ଭଗବତ ଗୀତାଙ୍କୁ। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ ବିଷୟବସ୍ତୁ ରହିଛି। ଭଲ ବିଷୟବସ୍ତୁଟି କ'ଣ ନା ଗୋଟେ ଶବ୍ଦ, ବିଷୟବସ୍ତୁ ନୁହେଁ, ଗୋଟେ ବଢ଼ିଆ ଶବ୍ଦ ରହିଛି। ଆଜିର ବିଷୟବସ୍ତୁ ତ ରହିଛି ଅଶ୍ୱତ୍‌ଥାମା ଦଣ୍ଡିତ ଲଣ୍ଡିତ, ଅଶ୍ୱତ୍ଥାମାଙ୍କ ପ୍ରସଙ୍ଗ, ଭଲ ପ୍ରସଙ୍ଗ ରହିଛି। କିନ୍ତୁ ଜାଣିବା କଥାରେ ଆପଣ ଦେଖୁଛନ୍ତି ଉଦକ ପାତ୍ର କ'ଣ? ଉଦକ ଆମେ ଆଗରୁ ଶ୍ରବଣ କରିଥିଲେ, ଉଦକ କର୍ମ, ଚରଣୋଦକ, ସ୍ନାନୋଦକ, ଏସବୁ ଉଦକ ବିଷୟରେ ଆମେ ଶ୍ରବଣ କରିଥିଲେ, ଯାହାକୁ ଉଦକର ଏକ ସରଳ ନାମ ଯାହା ଜଳ, କିନ୍ତୁ ମହାପ୍ରଭୁଙ୍କର ସେଇ ଯଦି ସ୍ନାନ ଜଳ ହୁଏ ତା ହେଉଛି ଅମୃତ, ଚରଣାମୃତ, ଅଧରାମୃତ, ଏସବୁ ଅମୃତରେ ପରିଣତ ହେଇଯାଏ। ତେଣୁ ଆମେ ଦେଖୁଛେ କ'ଣ ନା ଉଦକ ପାତ୍ର ଅର୍ଥ ବି ଜଳକୁ ରଖିବା ପାଇଁ ପାତ୍ର ଆବଶ୍ୟକ, ନହେଲେ ଜଳ ତାର ଗତି ସ୍ୱତନ୍ତ୍ର ଗତି ଅଛି, ଢାଳିଦେଲେ ସେ ଚାଲିଯିବ, ନହେଲେ ଶୁଖିଯିବ। ତେଣୁ ଠାକୁରଙ୍କ ପୂଜା ସମୟରେ ବିଭିନ୍ନ ପ୍ରକାର ପାତ୍ର ବ୍ୟବହାର କରାଯାଏ। ସେଥିମଧ୍ୟରୁ ଜଳ ରଖିବା ପାଇଁ ଯେଉଁ ପାତ୍ର ବ୍ୟବହାର କରାଯାଏ ତାକୁ ଉଦକ ପାତ୍ର ବୋଲି କୁହାଯାଏ, ଯାହାକୁ ଜଳୋଦକ ପାତ୍ର ବା ଉଦକ ପାତ୍ର। ଠାକୁରଙ୍କ ପୂଜା ସମୟରେ ଧରି ନିଅନ୍ତୁ ଝରିରେ ରହିଲା ବା କୌଣସି ଜାଗାରେ ଆମର ଆବଶ୍ୟକ ପଡ଼େ ରଖିବା ପାଇଁ, ସେ ପାତ୍ରକୁ ଗୋଟେ ଢାଳରେ ରହିଲା ଜଳ, କିନ୍ତୁ ଯେକୌଣସି ପାତ୍ରରେ ରହେ ସେ ଜଳ ମହାପ୍ରଭୁଙ୍କର ପୂଜା ପାଇଁ, ଠାକୁରଙ୍କ ପୂଜା ସମୟରେ ଜଳ ରଖିବା ପାଇଁ ଯେଉଁ ପାତ୍ର ବ୍ୟବହାର ହୁଏ ତାକୁ ଉଦକ ପାତ୍ର ବୋଲି କୁହାଯାଏ। ତେବେ ଇଏ ଥିଲା ଶ୍ରୀମନ୍ଦିର ଜାଣିବା କଥାରେ ଉଦକ ପାତ୍ର କ'ଣ। ଆମେ ଶୁଣୁଥିଲେ ଉଦକ ପାତ୍ର କାହାକୁ କୁହାଯାଏ। ତେଣୁ ଇଏ ହେଲା ଶ୍ରୀମନ୍ଦିର ପରିଭାଷାରେ ଉଦକ ପାତ୍ରର ଅର୍ଥ ଆମେ ଶ୍ରବଣ କଲେ। ଏଥର ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଆମେ ଆଜି ଯିବା ବିଷୟବସ୍ତୁ ପାଖକୁ। କ'ଣ ରହିଛି ଆଜି ବିଷୟବସ୍ତୁ? ବିଷୟବସ୍ତୁ ପାଖକୁ ଯିବା ପୂର୍ବରୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ମହାପ୍ରଭୁଙ୍କର ବନକ ଲାଗି, ତେଣୁ ଭିତରେ ଦର୍ଶନ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିଛି। ଆପାତତଃ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ବନ୍ଦ ରହିଛି ବନକ ଲାଗି ନୀତି ପାଇଁ। ତେବେ ଆସନ୍ତାକାଲି ପୁଣି ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ଏକାନ୍ତ ନୀତି ଅନୁଷ୍ଠିତ ହେବ। ଆଉ ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ। ବାବା କ'ଣ ଖାଲି ଚିକଚିକି ବା, ଓହୋ, ଆକାଶ ପୁରା ମେଘାଚ୍ଛନ୍ନ, ଓହ କଳା ହାଣ୍ଡିଆ, ପୁରା କଳା, କିଛି କିଛି କଳା, ଟିକେ ପିଚି ପିଚିଆ କଳା ଦେଖୁଛନ୍ତି। ହେଲେ ଆମ କଳା ମୁହାଁ ଠାକୁର, ତାଙ୍କଠୁ କ'ଣ ମେଘ ବେଶୀ କଳା ହେଇଯିବ? ତା ପ୍ରଶ୍ନ ଉଠୁନି। ଆମ ଠାକୁର ସବୁ କଳାର କଳା, ସବୁ କଳାର କଳା ନନ୍ଦବଳା। ସେଥିପାଇଁ କୁହାଯାଏ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା। ମେଘ ତ ବହୁ ଉର୍ଦ୍ଧ୍ୱରେ, ମେଘ ତ ଆକାଶ କଳା ଅଛି, ପୁଣି କେତେବେଳେ ପୁରା ଶାରଦୀୟ ଆକାଶ ଦେଖାଯିବ, ବିଭିନ୍ନ ପ୍ରକାର ତାର ରଙ୍ଗ ବଦଳିଯିବ। ତେବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯାହାକି ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ। ଏବଂ ଏଇ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ସକାଳ 9ଟାରେ, ଦିନ 12ଟା 30 ମିନିଟ୍ରେ, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କର ଅପାର ଆନନ୍ଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଉ ଗୋଟିଏ କଥା ଜାଣିନେବା ଯେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ଯାହାକି ସିଦ୍ଧାର୍ଥ ଟିଭିରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି ଚାରୋଟି ଯାକ ଚ୍ୟାନେଲ ମାନଙ୍କ ମଧ୍ୟରେ ଅନନ୍ୟ ଜୟ ଜଗନ୍ନାଥ ଟିଭି ଜେଜେ। ଆଉ ଏଇ ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଆମେ କହିଲେ, ସେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏ ଯେଉଁ ସିଦ୍ଧାର୍ଥ ଉତ୍ସବ ନାମକରଣ କରାଯାଇଛି, ନୂଆ ନାମକରଣ, ସେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖିବାକୁ ପାଇବେ। ଦେଖନ୍ତୁ ମଧ୍ୟ ଏବଂ ମନ ଭରି ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଆସନ୍ତୁ କ'ଣ ରହିଛି ଆମେ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତୃତୀୟା, ରମ୍ଭା ତୃତୀୟା, ଭଲ ଦିନଟିଏ ରମ୍ଭା ତୃତୀୟା। ଆଉ ଗୁରୁବାର। ରମ୍ଭା ତୃତୀୟା ମାନେ କ'ଣ? ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ନା ରମ୍ଭା ତୃତୀୟା କାହିଁକି ନା ସ୍ୱର୍ଗର ଅପ୍ସରା ରମ୍ଭା ଜନ୍ମ ଲାଭ କରିଥିଲେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ। ପୁଣି ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛର ଉତ୍ପନ୍ନ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହୋଇଥିଲା। ତେଣୁ ସେ କଦଳୀକି ରମ୍ଭା ଫଳ ବୋଲି କୁହାଯାଏ, ରମ୍ଭା ବୃକ୍ଷ ବୋଲି କଦଳୀ ଗଛକୁ କୁହାଯାଏ। ସେଥିପାଇଁ କୁହାଯାଏ ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୁଏ ଠିଆ। ଆପଣ ଜ୍ୟେଷ୍ଠ ମାସରେ କଦଳୀ ଗଛ ପୋତିଦେବେ, ଟିକେ ଟିକେ ଅଳ୍ପ ପାଣି ଦେଇଦେବେ, ଯଦି ବର୍ଷା ଥିବ ତ ଆହୁରି ଭଲ କଥା, କିନ୍ତୁ ଆଷାଢ଼ ମାସ ସିଏ ତାର ପୁଆ ଧରିଯିବ, ଗଛ ଧରିଯିବ। ଆଷାଢ଼ ମାସରେ କିଆ ପକେଇଦେବେ, ସେ ତାର ଆପେ ଆପେ ବଢ଼ିଯିବ। ତେଣୁ ଏ ଆସନ୍ତାକାଲି ରମ୍ଭା ତୃତୀୟା ଆଉ ରମ୍ଭା ତୃତୀୟା ବ୍ରତ, ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ ଆଉ ସୂର୍ଯ୍ୟାସ୍ତ 6ଟା ବାଜି 16 ମିନିଟ୍। କି ସୁନ୍ଦର ବଇଁଶୀ, ତୋରେ ଶରଣ ଗଲିରେ ମୁରଲି। ମୁରଲୀ, ମୁରଲୀର ରନ୍ଧ୍ର ଗୁଡ଼ିକ ଆପଣ ଦେଖୁଛନ୍ତି। ସିଏ ପଳେଇଲାଣି ଏରି କ'ଣ କେଡ଼େ ସୁନ୍ଦର, ପିଲାମାନେ ଏହାକୁ ଦେଖିକିରି ଖୁସି ହେଇଯିବେ, ବୁଲୁଛି। ଦେଖୁଥିଲେ ନା ବଇଁଶୀ? ଏହାର ଭଲ ନାଁ ଅଛି ମୁରଲୀ, ବଇଁଶୀ, ଆକର୍ଷଣୀ, ବେଣୁ, ଏ ମୁରଲୀମାନଙ୍କର ନାଁ। ଏଠି ସିଂହଦ୍ୱାର ବାବା, ସିଏ କହିଲା ବେଳକୁ ସେ ବୁଲି ଯାଉଛି ଗିରି ଗିରି। ସେପଟେ ଫୁଲ ବି ବୁଲୁଥିଲା, ଦେଖୁଥିଲେ? ପବନ ଯେମିତି ହେଉଛି ସେ ତାର ବୁଲି ଚାଲିଛି। ତେବେ ଦର୍ଶକ ବନ୍ଧୁ, ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି ଏବଂ ପୋଟଳ ଭକ୍ଷଣ ନିଷେଧ। ରାତି 11ଟା ବାଜି 17 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲି ଶୁଭ ବେଳା। ଦିନ 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା। ଆଚ୍ଛା, ତାପରେ ଆଉ କ'ଣ ଅଛି ଦେଖିବା। 2ଟା 48ରୁ 5ଟା 11, ରାତି 7ଟା ବାଜି 7 ମିନିଟ୍ ଠାରୁ 9ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭ ବେଳା, ବଢ଼ିଆ। ତାପରେ ରାତି 12ଟା ବାଜି 43 ମିନିଟ୍ ଠାରୁ 3ଟା ବାଜି 7 ମିନିଟ୍ ମଧ୍ୟରେ, ଠିକ୍ ଅଛି। ଆହୁରି କ'ଣ ଅଛି ଦେଖିବା। 4ଟା ବାଜି 42 ମିନିଟ୍ ଠାରୁ ରାତି ପାଇ ଆସୁଥିବ ପୁରା ଭୋର ସକାଳ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ତାହେଲେ ଆଉ କ'ଣ ମାହେନ୍ଦ୍ର ବେଳା ନାହିଁ? ନାଇଁ, ଥିବ ନା, ଦେଖିବା। ମାହେନ୍ଦ୍ର ବେଳା ଅଛି, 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 ଅଛି। ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 59 ମିନିଟ୍ ମଧ୍ୟରେ ଅଛି, କାରଣ 5ଟା 11ରେ ସୂର୍ଯ୍ୟ ଉଦୟ, ସେ 5ଟା 11ରୁ 5ଟା 59 ମଧ୍ୟରେ ମାହେନ୍ଦ୍ର ବେଳା ରହିଛି। ତାପରେ 9ଟା 11ରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆମେ ଦେଖୁଛେ ଆକାଶ ମଝିରେ ପୁରା ବିଶାଳ ଆକାଶ, କଳା ଆକାଶ ମଝିରେ ଇଏ ଖପୁରିଆ ଅଁଳା ବେଢ଼ା। ସତେଇ ଯେମିତି ପୁରା ଚାରିଆଡ଼ ଜଳମଗ୍ନ କଳା ହେଇଯାଇଛି, ଦୂରରୁ ଦେଖାଯାଉଛି, ଯେଉଁଠିକି ଆଖି ନ ପାଇବ ତାହା ହେଉଛି କଳା। ତେଣୁ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ କୁ ବର୍ଣ୍ଣନା କରିବା, ତାଙ୍କୁ ଆଖି ବଞ୍ଚେଇବା ଭାରି କଷ୍ଟକର ପାଠ। ତେଣୁ ମହାପ୍ରଭୁ କଳା, ସେ ନିଜେ କଳା ହେଇଯାଇଛନ୍ତି। କିନ୍ତୁ କାଳେ କିଏ ମୋତେ ଦେଖିପାରିବନି ଏଭଳିଆ କଳା ହେଲେ, ସେ ଆଖି କି କ'ଣ କରିଦେଇଛନ୍ତି ନା ଦୁଇପଟ ଧଳା, ମଝିରେ ଡୋଳା କଳା, ଯେମିତି ଭ୍ରମର ବସିଲା ପ୍ରାୟ ଦେଖାଯାଉଛି। ମହାପ୍ରଭୁଙ୍କର ଆଖି ଦେଖୁନାହାନ୍ତି, ସତରେ ଦେଖାଯାଉନାହାନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆସନ୍ତାକାଲିର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଖୁସିରେ ଖାଲି କୁଦା ମାରିବେ, ଆଉ ବର୍ଷା ହେଇଛି, ଭଲ ମନ୍ଦ ଖାଇ ପିଇକି ପ୍ରସନ୍ନତା ଦେଖାଯିବେ। ଆଉ ବୃଷ ରାଶି, କେହି ଅତିଥି ଆସିପାରନ୍ତି କିମ୍ବା କୌଣସି ଅତିଥିଙ୍କର ସେବାରେ ଆପଣ ମନୋନିବେଶ କରିବେ। ମିଥୁନ ରାଶି, ଆଜି କି ଯେତେ ଭଲ କଲେ ବି କିଛି ଅପଯଶ ପ୍ରାପ୍ତି ହେବାର ସମ୍ଭାବନା ଅଛି, ଟିକେ କାର୍ଯ୍ୟ ଦେଖିକି କରନ୍ତୁ। କର୍କଟ ରାଶି, ପାରିବାରିକ ସୁଖ ଅନୁଭବ କରିବେ। ସିଂହ ରାଶି, ହିଂସା ଦ୍ୱେଷରେ ଦିନଟି ଅତିବାହିତ ହେଇପାରେ। ରାମାନନ୍ଦୀ ତିଲକ ଲଗେଇ ପୁରା ଦୁଇପଟେ ଦୁଇଟା ଯାକ ସିଂହ ଅଛନ୍ତି, ଆଉ ହିଂସା ଦ୍ୱେଷ କ'ଣ ହେବ? ରାମାନନ୍ଦୀ ତିଲକ ଲଗେଇ ଦିଅନ୍ତୁ, ଆଉ ହିଂସା ଦୋଷ ଦୂରେଇ ଯିବ, ଆସିପାରେ ମନ ଭିତରେ। କନ୍ୟା ରାଶି, ଲାଗିବ ନିଜ ଅଧୀନରେ ନାହାନ୍ତି, ନିଜ ଅଧୀନରେ କିଛି କରୁନାହାନ୍ତି, ପରାଧୀନରେ ରହିଲା ଭଳି ଲାଗିବ। ତୁଳା ରାଶି, କାଲି ବୃଥା ଭ୍ରମଣରେ ଦିନଟି ଅତିବାହିତ ହେଇପାରେ। ବିଛା ରାଶି, ମାନ ମର୍ଯ୍ୟାଦା ପ୍ରତିଷ୍ଠା ଲାଭର ସମ୍ଭାବନା ରହିଛି। ଆଉ ଧନୁରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ମକର ରାଶି ଯଶ ଲାଭ ପ୍ରାପ୍ତି କରିବେ। କୁମ୍ଭ ରାଶି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଆଉ ମୀନ ରାଶି, କାଲି ବନ୍ଧୁ ମିଳନର ଯୋଗ। ଆହା, ଇଏ ଗୋଟେ ବଢ଼ିଆ ବାଗରେ ହାତରେ। ହଏ ମହାପ୍ରଭୁ, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତମେ ଧରିକି ରଖିଛ, ଅଥଚ ତମେ କାହା ହାତ ମୁଠାରେ ରହିଯାଉଛ। ଇଏ ହେଉଛି ଭକ୍ତର ଭାବରେ ବନ୍ଧା କାଳିଆ ଠାକୁର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତାକୁ ଯିଏ ଯୋଉଠି ଯେମିତି ତାକୁ ଦେଖାଇଦେଲା, ସେ କହିବ ଏ ଦେଖ ମୁଁ ଅଛି, ମୁଁ ଭକ୍ତର ହାତରେ ଥାଇପାରେ, ମୁଁ ଭକ୍ତର ମୁଣ୍ଡରେ ବସିପାରେ, ମୁଁ ଭକ୍ତର କାନ୍ଧରେ ବସିପାରେ, ମୋତେ ଭକ୍ତ ତାର ହୃଦୟରେ ରଖିପାରେ। ମୁଁ ଭକ୍ତ ମୋତେ ଯୋଉଠି ଯେମିତି ରଖିବାକୁ ଚାହିଁବ ମୁଁ ସେଠି ସେମିତି ରହିଯିବି, ପୁରା ହାତ ପାପୁଲି ଭିତରେ। ମୋ ଆଉ ଭାରି ଖୁସି, ଆଉ ମୋ ମନ ପ୍ରେମ ହେଇଯାଉଛି। ହସ ଦେଖ ନା, ହସ ମାନେ ହସର କଳନା ନାହିଁ, ପୁରା ଡାହାଣ ହାତ ପାପୁଲି ମଝିରେ ରହିଯାଇଛନ୍ତି। ଆଉ ଟିକେ ପାପୁଲିଟା ସିଧା କରିଦନା, ସେ ରହିଯିବେ ଆହୁରି। ଦେଖିଲେ ଆଉ ମହାପ୍ରଭୁ କହିଲେ ଇଏ ଗୋଟେ ଇଆଡ଼ୁ ସିଆଡ଼ୁ ଗୋଟେ କହିଲାଣି, ମୁଁ ଯାଉଛି ପଳେଇବି। ପଳେଇଲେ, କହିଲେ ମୋତେ ଗୋଟେ ଏତେ କଥା କହିଲାଣି। ଆଉ ନାଇଁ ମୋ ମହାପ୍ରଭୁ, ଆଉ କାହାକୁ କହିବୁ ଯେ ଏ ସଂସାରରେ କିଏ ଅଛି? ଭଲ ମନ୍ଦ କଥା କ'ଣ ପଦେ ସ୍ତ୍ରୀ କି କହିଲେ ଲଙ୍ଗଳା କଟୁରୀ ଭଳିଆ ଠିଆ ହେଇଯିବ ସାଙ୍ଗେ ସାଙ୍ଗେ। କଟୁରୀ ଏପଟୁ ଧରିଲେ ମୁନ ବାଜିଲା, ସେପଟୁ ହେଲେ କଟିଲା। ଭଲ କହୁଥିବେ ସେ ଭେଲ ବାହାର କରିଦେବ, କାହାକୁ କହିବେ? ଆଉ ଯଦି ଭଲ ବସିକିରି ହଁ ବାପା ମାଆଙ୍କ ଆଗରେ ଟିକେ ଦୁଃଖ ସୁଖ ହେବା ଅଳ୍ପ ଟିକେ ସମୟ, ତାପରେ ହେଲା ବେଳକୁ ବେଳ ପଡ଼ିବ, ଯଦି ଫରମାଇଶ ବାହାରେ ପଡ଼ିଗଲା କିଛି, ତାହେଲେ ସିଏ ଗଲା, ଶାନ୍ତି ଗଲା, ଆଉ ନାହିଁ। ଆଉ ପୁଅ ଝିଅଙ୍କୁ କହିଲେ ସିଏ ତାଙ୍କୁ ଯଦି କ'ଣ ଆପଣ ଭଲ କହିବେ, ସିଏ କହିବେ ତମ ଯୁଗ ଗଲାଣି, ଆଉ ସେ ଅଛ ନା ତମେ କେଉଁ ଯୁଗରେ ଅଛ? ନହେଲେ ତାଙ୍କ ଫରମାଇଶ ଏଇଟା ନାହିଁ ସେଇଟା। କାହାକୁ କହିବେ, କିଏ ଶୁଣୁଛି, କାହାକୁ କହିବା? ତେଣୁ କହିବା କେବଳ ମହାପ୍ରଭୁଙ୍କୁ, ସିଏ ସବୁ ଶୁଣିବେ। ସତରେ ଆମ ମହାପ୍ରଭୁ ଶୁଣନ୍ତି। ଭଲ କହିଲେ ଶୁଣିବେ, ମନ୍ଦ କହିଲେ ଶୁଣିବେ, ଯାହା କହିଲେ ଶୁଣିବେ, ଆଉ ତାକୁ ଚାହିଁକି ସେ ଫଳ ବି ଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ମହାପ୍ରଭୁ ବୃନ୍ଦାରଣ୍ୟରେ ଲୀଳା କରୁଥିଲେ ବର୍ଷା କାଳରେ, ଆଗକୁ ବର୍ଷା କାଳ ଆସିଲେ ପ୍ରାବୃତ ରାସ କରିବେ, ତାଙ୍କୁ ଶୀତ ବର୍ଷା କିଛି ଜଣା ପଡ଼ିବନି। ବୃନ୍ଦାରଣ୍ୟ ତପନ ତନୟା ତୀରବାନୀର କୁଞ୍ଜେ, ଗୁଞ୍ଜନ ମଞ୍ଜୁ ଭ୍ରମର ପଟଲି କାକଲି କେଲି ଭାଜି, ଆଭିରାଣାଂ ମଧୁର ମୁରଲି ନାବ ସମ୍ମୋହିତାନାଂ ମଧ୍ୟେ କ୍ରୀଡ଼ନ୍ନଭତୁ ନିୟତಂ ନନ୍ଦ ଗୋପାଳ ବାଲ। ବୃନ୍ଦାରଣ୍ୟ ତପନ ତନୟା ତୀରବାନୀର କୁଞ୍ଜେ, ଯମୁନା ନଦୀର ତଟ ଦେଶରେ ତପନ ତନୟା, ତପନ ତନୟା, ତପନ କହିଲେ ସୂର୍ଯ୍ୟ, ତନୟା କହିଲେ ସୂର୍ଯ୍ୟଙ୍କ କନ୍ୟା ଯମୁନା। ଯମୁନା ନଦୀର ତଟ ଦେଶରେ ବୃନ୍ଦାରଣ୍ୟ ବୃନ୍ଦାବନର ଜଳବେତସ ରୂପୀ ଲତା ଗୃହରେ କ'ଣ କରନ୍ତି? ଗୁଞ୍ଜନ ମଞ୍ଜୁ ଭ୍ରମର ପଟଲି, ସୁନ୍ଦର ଭ୍ରମର ଭଳି ଭ୍ରମରା ଭଳି ଗୁଣୁ ଗୁଣୁ କରି ମଧୁର ସ୍ୱର କରୁଥିଲେ। ତାପରେ କାକଲି କେଲି ଭାଜି ପକ୍ଷୀମାନେ ମଧୁର ସ୍ୱରରେ କୂଜନ କରୁଥିଲେ ଏବଂ ଗୋପାଳମାନଙ୍କର ମଧୁର ବଂଶୀ ଧ୍ୱନିରେ ସମ୍ମୋହିତ ହେଇ ସେମାନଙ୍କ ମଝିରେ ନନ୍ଦଗୋପଙ୍କ ପୁତ୍ର ଶ୍ରୀକୃଷ୍ଣ କ୍ରୀଡ଼ା କରୁଥିଲେ। ତେଣୁ ହେ ପ୍ରଭୁ, ସେଇ ଭଗବାନ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ବାବା, ବଡ଼ ଦାଣ୍ଡ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖାଯାଉନି? ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖିଲେ? ହଁ, ଜୟ ଜଗନ୍ନାଥ। ବା, ମନ ପ୍ରେମ ହେଇଛି, ଦର୍ଶନ ବଢ଼ିଆ ହେଇଥିବ। ହାତ ଧରାଧରି, ଆଏ ଆସୁନ, କୁଆଡ଼େ ରହୁଛ? ଆସୁନ ଶୀଘ୍ର ଶୀଘ୍ର, ବର୍ଷା ଆସିବ, ପଳେଇ ଯିବା। ମା ଡାକୁଛନ୍ତି। ଏ ହେଇ କ'ଣ ଜିନିଷ ଧରି, ହଁ, ସେ କ'ଣ ତାଙ୍କୁ ଧରେଇ ଦେଲେ, ଦି ହାତ ଟେକି ଟେକି ଯାଉଛନ୍ତି। କେତେ ଖୁସି ଦେଖୁଛନ୍ତି। ଇଏ ହେଉଛି ଖୁସିର କଥା, କାରଣ ଆମେ ଆସିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ହାତ ହଲେଇ ହଲେଇକି ପୁଣି କେବେ ଯୋଗ ଡାକିବ, ମହାପ୍ରଭୁ ଡାକିବେ, ଆମେ ଆସିକି ସମସ୍ତେ ହାତ ଟେକିଲେ, ଜଣେ ଭାଇ ନମସ୍କାର କରୁଛନ୍ତି, ଦେଖୁଛନ୍ତି। ରାସ୍ତା ଟିକେ ମାନେ କିଚଡ଼ ଅଛି, କାଦୁଆ କାଦୁଆ ଅଛି, ଆଉ କ'ଣ ଓଦା ହେଇଛି ରାସ୍ତା। ଦର୍ଶନ ସାରିକି ବଡ଼ ଦାଣ୍ଡରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନାଇଁ କି? ଭକ୍ତ ଦର୍ଶନ ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗାଡ଼ିଟି ଆସୁଛି। ହଁ, ଏବେ ଭିଡ଼ ବହୁତ କମ୍, ବହୁତ ଭିଡ଼ କମ୍ ଅଛି। ମହାପ୍ରଭୁ କହିଲେ, ହଉ ଏଥର ମୋତେ ଦେଖେ। ବହୁତ ଭକ୍ତ ଦେଖି, ଆଉ ଭକ୍ତଙ୍କୁ ଦେଖିଲେ ଭଗବାନ ଦେଖା ଦିଅନ୍ତି, ଏକଥା ନିଶ୍ଚିତ। କାରଣ ଗଜ ସେଇଆ ହିଁ କରିଥିଲା। ଗଜ ପାଦକୁ କୁମ୍ଭୀର ଧରିଦେଲା, ଦେଖିଲା ଏମିତି ଭଗବାନ ଦେଖା ଦଉନାହାନ୍ତି, ପାଦକୁ ଧରି ଟାଣି ଟାଣି ନେବି। ଆଉ ସେ ଗଜକୁ କ'ଣ ସେ ଖାଇଯାଇଥାନ୍ତା, ଗିଳି ପାରିବ? ସେ ଯାହା ବି ହଉ, ଯାହା ବି, ସେ ପାଦକୁ ଧରି ଘୋଷାରି ଘୋଷାରି ନେଇଗଲା। ତା ପାଦକୁ ଯେତେବେଳେ ଧରିଲା କୁମ୍ଭୀର, ମହାପ୍ରଭୁ ଆସିଲେ, ସୁଦର୍ଶନକୁ ପଠେଇଲେ, କୁମ୍ଭୀର ମଲା। କୁମ୍ଭୀର ସିନା ମଲା, କ'ଣ ମୁକ୍ତି ପାଇଗଲା। ତାପରେ ଗଜର ଜୀବନ କାଳ ସରିଲା। ଯାଇ ଦେଖିଲା ବେଳକୁ କୁମ୍ଭୀର ଯାଇକି ବୈକୁଣ୍ଠରେ। ଗଜ କହିଲା, ପ୍ରଭୁ ଇଏ କ'ଣ ଆପଣଙ୍କ ନ୍ୟାୟ? ସିଏ କୁଆଡ଼େ? ଗଜ କହିଲେ, କିରେ କୁମ୍ଭୀର, ତୁ ମୋତେ ଏତେ କଷ୍ଟ ଦେଲୁ, ତୁ କ'ଣ ଆସିକି ଏଠି ଆଗୁଆ? ନା ହାତୀ ଭାଇ, ନା ମୁଁ କିଛି ଜାଣିନି, ପଚାର ପଚାର ପଚାର। ନା କାହାକୁ ପଚାରିବି? ନା ପ୍ରଭୁଙ୍କୁ। ପ୍ରଭୁ ଇଏ କ'ଣ ଆପଣଙ୍କ ଏଇ ନ୍ୟାୟ? ତାହେଲେ ଯିଏ କଷ୍ଟ ଦବ ସିଏ ଆଗ ଉଦ୍ଧାର ପାଇବ। ତାହେଲେ ତ ସମସ୍ତେ କଳିଯୁଗରେ ସମସ୍ତଙ୍କୁ କଷ୍ଟ ଦେବେ ନା? ତମେ ଜାଣିନ କୁମ୍ଭୀର କଥା। ମୋ ଅସ୍ତ୍ର ବାଜିଲା, ଦିବ୍ୟ ଅସ୍ତ୍ର। ମୁଁ ମୋ ପିତାଙ୍କୁ ଯେଉଁ ମୁକ୍ତି ଦେଇଛି, ମୁଁ ରାବଣଙ୍କୁ ମଧ୍ୟ ସେଇ ମୁକ୍ତି ଦେଇଛି। ପିତା 6 ଥର ରାମ ରାମ କହି ଯାଇଛନ୍ତି, ଆଉ ରାବଣଙ୍କୁ ମୁଁ ଅସ୍ତ୍ରବିଦ୍ଧ କରିଛି। ତେଣୁ ଆଉ ଦ୍ୱିତୀୟ କଥା, ସେ କାହିଁକି ଆଗ ମୁକ୍ତି ପାଇଲା ଜାଣିଛ ଗଜ? ନା ଆଜ୍ଞା, କାହିଁକି ନା ତମ ପାଦ ଧରିଥିଲା, ତମ ପାଦକୁ ଧରିଥିଲା। ଯିଏ ମୋ ଭକ୍ତର ପାଦ ଧରେ, ମୁଁ ମୋ ଭକ୍ତର ଯିଏ ସେବା କରେ, ମୁଁ ତାକୁ ଆଗ ବୈକୁଣ୍ଠ ପ୍ରାପ୍ତି କରାଏ, ଆଉ ସେ ବୈକୁଣ୍ଠକୁ ଆସେ। ସେଇଥିପାଇଁ କୁହାଗଲା, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ମହାପ୍ରଭୁ ଭକ୍ତ ପାଇଁକି ଦୂତ ସାଜିଗଲେ। ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସ୍ତୁତି କରୁଛନ୍ତି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସକଳ ଦେବତା ଯାହାଙ୍କୁ ସ୍ତୁତି କରୁଛନ୍ତି, ସିଏ ଜଣେ ସାମାନ୍ୟ ଦୂତ ରୂପରେ ଯାଉଛନ୍ତି ଦୁର୍ଯ୍ୟୋଧନ ପାଖକୁ। କାହିଁକି ନା କେବଳ ଭକ୍ତ ପାଇଁ। ତେଣୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ, ଘରୁ ଅଶାନ୍ତି କନ୍ଦଳ କଳହ ଦୂରେଇ ଯାଉ ଏବଂ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଏବଂ ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ନୀଳଚକ୍ର ପତିତ ପାବନକୁ ଚାହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ ବିଷୟବସ୍ତୁ ଅଛି, ଅଶ୍ୱତ୍ଥାମା। ଶ୍ରୀମଦ ଭଗବତ ଗୀତାଙ୍କ କଥାରେ ଅଛି ଅଶ୍ୱତ୍ଥାମା ଘୋର ମକରା। ଏଇ ମହାପ୍ରଭୁଙ୍କୁ ଆମେ ଦେଖୁଛେ, କ'ଣ ହବ ମହାପ୍ରଭୁ, ଦୁଃଖ ତ ଖାଇଯାଉଛି ସଦାବେଳେ, ଦୁଃଖ ଦୁଃଖ ଦୁଃଖ। ତମକୁ ଚାହିଁଦେଲେ ସବୁ ଦୁଃଖ କୁଆଡ଼େ ଉଭେଇ ଯାଉଛି ସତରେ। ବେଳୁ ବେଳ ଦୁଃଖ ହେଲା ଅତିରେକ, କେତେ କାଳ ମୁଁ ସହିବି ଆଉ, ରଥାଙ୍ଗ ଚଳାଇ ଦିଅର ମାସାଇ, ରାହୁ ପରିବେନି ଖଣ୍ଡ ହେଉ। ରାହୁକୁ ଯେମିତି ବେନି ଖଣ୍ଡ କରିଥିଲ, ଦୁଇ ଖଣ୍ଡ କରିଦେଇଥିଲ, ଗଣ୍ଡି ମୁଣ୍ଡ ଅଲଗା କରିଦେଲ, ମହାପ୍ରଭୁ ମୋ ଦୁଃଖକୁ ସେମିତି କ'ଣ ଦି ଖଣ୍ଡ କରିପାରୁନ? ନା ମୋ କଥା ପସନ୍ଦ ହଉନି ମୁଁ ଯାହା କହୁଛି? ଏ କଥା ପସନ୍ଦ ନହେଲେ ଗୋବିନ୍ଦ, ମୋ କଥା ଯଦି ପସନ୍ଦ ହଉନି ଏ ଗୋବିନ୍ଦ, ତାହେଲେ କ'ଣ କରିବ? ମୋ ଶିରେ ସେ ଅସ୍ତ୍ର ଦିଅ ଥୋଇ, କହେ ବୈକୁଣ୍ଠ ମୁଁ ମନ୍ଦ ପାପିଷ୍ଠ, ଏ ମୋ ଘଟ ଯାଉ ନଷ୍ଟ ହୋଇ। ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ କହୁଛନ୍ତି ଯେ ଯଦି ମୋ କଥା ପସନ୍ଦ ହଉନି ଏ ମହାପ୍ରଭୁ, ତାହେଲେ ତମେ ରାହୁକୁ ଯେଉଁ ଅସ୍ତ୍ରରେ ଛେଦନ କରିଥିଲ ସେଇ ଅସ୍ତ୍ରଟିକୁ ମୋ ପାଖକୁ ପଠେଇ ଦିଅ, ମୋ ଶିରରେ ଆଣିକି ଥୋଇ ଦିଅ। ତାହେଲେ କ'ଣ ହବ ନା ଏ ଘଟ ମୋର ନଷ୍ଟ ହେଇଯିବ। ହେଲେ କ'ଣ ହବ ନା ଗଜକୁ ତମେ, କୁମ୍ଭୀରକୁ ତମେ ଉଦ୍ଧାର କରିଥିଲ, ମୁଁ ତମ ପାଖକୁ ପଳେଇବି ଆଉ କ'ଣ। ଏ ମୋହମାୟା ଜଞ୍ଜାଳରେ କିଛି ନାହିଁ, ମୋହମାୟା ଜଞ୍ଜାଳରେ କିଛି ନାହିଁ ବୋଲି ଏଠି ଶଙ୍ଖ, ଏଠି ମହାପ୍ରଭୁ, ଦୁନିଆ ସାରା ମହାପ୍ରଭୁଙ୍କର ଦୋକାନ, କିନ୍ତୁ ମହାପ୍ରଭୁ ନିଜେ ବସି ଯାଇଛନ୍ତି ଦୋକାନରେ ନିଜେ। ଯିଏ ଯେମିତି ଚାହେଁ ମୋତେ କିଣିକି ନେବ, ନଉନ ନିଅ, ମୁଁ ବସିଛି ଏଠି, ଠିକ୍ ଅଛି। ମୋତେ ଯିଏ ଯେଉଁଠି ଯେମିତି ଭାବରେ, ଆମେ ଗୋଟେ ଦୋକାନ ଦେଖୁଛେ, ବଡ଼ ମୂର୍ତ୍ତି ଛୋଟ ମୂର୍ତ୍ତି, ତା ଆଗରେ ମୂର୍ତ୍ତି ରହୁଛି, ଦେଖୁଛନ୍ତି କେଡ଼େ ସୁନ୍ଦର ସଜା ହେଇଛି, ମୁକୁଟ କିରୀଟି ମହାପ୍ରଭୁ ଲଗେଇକି ବସିଛନ୍ତି। ଶଙ୍ଖଟି ନେଲେ ଥୋଇଲେ, ଶଙ୍ଖ ରନ୍ଧ୍ରଟି ଦେଖାଯାଉଛି, ଶଙ୍ଖର ରନ୍ଧ୍ର ଦେଖାଯାଉଛି, ଯେଉଁ ହୋଲଟି ଛିଦ୍ର, ସେଇ ବାଟେ ପବନ ପ୍ରୟୋଗ କଲେ ସେ ଶବ୍ଦ କରିବ। ଆଉ କାହିଁକି ନା ସେଇ ବାଟେ ମହାପ୍ରଭୁ ମୁଖ ଦେଇଥିବାରୁ ସେ ଶବ୍ଦଟି ଆସିଛି, ଶଙ୍ଖର ଶବ୍ଦ ହେଇଛି। ଶୁଣିତ ଯାହା ମାଂସ ଥିଲା ଭିତରେ ସେସବୁ ବାହାରିକି ଛିଟିକି ସବୁ କୁଆଡ଼େ ପଳେଇଲା, ଖାଲି ହେଇଗଲା ଶଙ୍ଖ। ଆଉ ଖାଲି ହେଇଯିବାରୁ ତାହା ଶବ୍ଦ ସୃଷ୍ଟି କଲା ଏ ଶଙ୍ଖ। ଶଙ୍ଖାସୁରର କଥା ଆସିଛି, ସମୁଦ୍ର ଜୀବ ଗୋଟିଏ, ଶଙ୍ଖ ମଧ୍ୟ। ତେଣୁ ମହାପ୍ରଭୁ ଆମେ ଦର୍ଶନ କରୁଛେ। ତେବେ ଆଜିର ବିଷୟବସ୍ତୁ ଭଲ ସୁନ୍ଦର ବିଷୟବସ୍ତୁ ରହିଛି, ଅଶ୍ୱତ୍ଥାମା କଥାଟି ଆସିଛି ଆଜି। କାରଣ ଯେତେବେଳେ ସେ ଆମେ ପଛରେ ଯିବା, ଆଗ ଟିକେ ଚାଲନ୍ତୁ ଦୋକାନ ଆଡ଼େ ବୁଲି ଆସିବା କ'ଣ କେତେ। ଇଏ ଗୋଟେ ଫଟୋଟିଏ ବଢ଼ିଆ ସୁନ୍ଦର ବଢ଼ିଆ ଭାବରେ ହେଇଛି। ଆମେ ଦେଖୁଛେ ୟାର ଅର୍ଥ କ'ଣ? ଏଠି ଆମେ ଦେଖୁଛେ ଇଏ ସାରା ଦୁନିଆକୁ ଯିଏ ଗଢ଼ିଛି ସିଏ ମଧ୍ୟ କାରିଗର ହାତରେ ଗଢ଼ା ହେଉଛି। ଏଠି କ'ଣ କୁହାଯିବ? ଦୁନିଆ ମୁଁ, ଦୋକାନ ମୁଁ, କାରିଗର ମୁଁ, ଗଢ଼ିଛି ମୁଁ, ଗଢ଼ା ହେଇକରି ଅଛି ମଧ୍ୟ ମୁଁ। ସେଇଥିପାଇଁ ଆମେ ପୁଣି ପଳେଇ ଆସିଲେ ସିଂହଦ୍ୱାରକୁ। ତେବେ ଯେତେବେଳେ କଳିର କୂଳ ବର୍ଣ୍ଣନା କରିଲେ ନାରଦ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ, କଳିର ବାପା ଅଧର୍ମ, ମା ମିଥ୍ୟା, ତା ବଂଶ କୂଳ ପରମ୍ପରା ସବୁ ବର୍ଣ୍ଣନା କଲେ। ବର୍ଣ୍ଣନା କରିକିରି କରିସାରିବା ପରେ ନାରଦ କହୁଛନ୍ତି, କାହାକୁ କହୁଛନ୍ତି? ବ୍ୟାସଦେବଙ୍କୁ।
ଭକ୍ତି, ମୁକ୍ତି, ଯୁକ୍ତି, ଦ୍ୱିରୁକ୍ତି ଆଦି ସବୁ ବିଷୟରେ ତ କହିଲି, ଏଣିକି ଯୋଉ ବାଟେ ଧରୁଛ ଧର। ମୁଁ ତମକୁ କ'ଣ କହିଲି? ଭକ୍ତି ବାଟ କହିଲି, ମୁକ୍ତି ବାଟ କହିଲି, ଯୁକ୍ତି ବାଟ କହିଲି, ଦ୍ୱିରୁକ୍ତି ବାଟ ମଧ୍ୟ କହିଲି। ଯୋଉ ଦ୍ୱିରୁକ୍ତି ବାଟ କହିଲି, ତମେ ଯୋଉ ବାଟ ଧରୁଛ ଧର। ତମକୁ ଯଦି ଏମିତି ଖାଲି କହି ଚାଲିଥିବି ଯୁଗ ସରିଯିବ, ମୁଁ ନାରାୟଣଙ୍କୁ ଭଜିବି କେତେବେଳେ? ଭାଇ, ମୁଁ ତ ତମକୁ ଏକଥା କହି ଚାଲିବି, ମୁଁ ସେତେବେଳେ ନାରାୟଣଙ୍କୁ କେତେବେଳେ ଭଜିବି? ନାଇଁ ନାଇଁ, ଏତିକି ଥାଉ। ନାରଦଜୀ ତାଙ୍କ ବୀଣା ଧରିକି ଉପରକୁ ଉଠିଲେ, କହିଲେ ଆଉ ଏଥର ମୁଁ ଚାଲିଲି। ବ୍ୟାସଦେବ ଧରିଲେ ତାଙ୍କ ଲେଖନୀ। ବ୍ୟାସଦେବ ଧରିଲେ କ'ଣ ନା ଲେଖନୀ। ଯେତେବେଳେ ଲେଖନୀ ଧରିଲେ, ବ୍ରହ୍ମ ନଦୀ ସରସ୍ୱତୀଙ୍କର ପଶ୍ଚିମ ତୀରରେ ଥିଲା ଗୋଟିଏ ଆଶ୍ରମ। ଆଶ୍ରମଟି ସେଇଠି ଥିଲା। ଆଉ ସେ ଆଶ୍ରମ ଥିଲା ଶମ୍ପାପ୍ରାସ ନାମକ ପ୍ରସିଦ୍ଧ ଋଷିଙ୍କର। ଶମ୍ପାପ୍ରାସ ଋଷିଙ୍କ ନାମ ଶମ୍ପାପ୍ରାସ। ବ୍ୟାସଦେବ ସେଇଠି ବସିଲେ ଧ୍ୟାନରେ। ନାରଦ ତ ମନ୍ତ୍ର ପଢ଼େଇ ଦେଇ ଗଲେ, କହିଲେ ମୋତେ ଏଥର ଛାଡ଼, ତମକୁ ଏମିତି କହି ଚାଲିଥିଲେ କହି ଚାଲିଥିବି, ଯେତିକି ଶୁଣିଲ ସେତିକି ମଧ୍ୟ ବହୁତ, ଏଥର ମୋତେ ମୋ ନାମ ଜପ କରି, ମହାପ୍ରଭୁଙ୍କ ନାମ ଜପ କରିବା କର୍ମରେ ମୋତେ ଲିପ୍ତ ରହିବାକୁ ଦିଅ। ତେଣୁ ଲେଖନୀ ଧରିକି ଧ୍ୟାନରେ ବସିଲେ ବ୍ୟାସଦେବ। ଭକ୍ତି ଯୋଗରେ ସେ ଲୀନ ହେଲେ। ଆଖି ଖୋଲିଲା ମାତ୍ରେ ସରସ୍ୱତୀର ଜଳରେ ଦେଖିବାକୁ ପାଇଲେ ଭଗବାନଙ୍କର ପ୍ରତିବିମ୍ବ। ଦେଖିଲେ ଅଦ୍ଭୁତ ଦୃଶ୍ୟ। ଆମେ ସିଂହଦ୍ୱାର ଦେଖୁଛେ। ଯେଉଁମାନେ ରାତିରେ ବା ଶୋଇବା ପୂର୍ବରୁ ଯଦି ଜଗନ୍ନାଥଙ୍କୁ ଦର୍ଶନ କରି ଶୋଇଥିବେ, ତାହେଲେ ରାତିରେ ସେମାନେ ସ୍ୱପ୍ନ ଜଗନ୍ନାଥଙ୍କୁ ଦେଖିବେ। ଧରି ନିଅନ୍ତୁ ଆପଣ ଦେଖିଲେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଆଜି ନହେଲେ ବି ଦିନେ ନା ଦିନେ ଆପଣ ମନ ଯଦି ସେମିତି ଥିବ ଯେ ମୁଁ ଯାଇପାରୁନି, ସ୍ୱପ୍ନରେ ଆସିକି ବୁଲିକି ସିଂହଦ୍ୱାରେ ବୁଲୁଥିବେ, ମହାପ୍ରଭୁଙ୍କୁ ଦେଖୁଥିବେ ସ୍ୱପ୍ନରେ, ଆଉ ଭାରି ଶୁଭଦାୟକ। ସେତିକି ଯଦି ଆପଣ ତପସ୍ୟା କରିଥିବେ, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଦେଖା ଦିଅନ୍ତି, ନହେଲେ ସହଜ ନୁହଁ। ଜଗନ୍ନାଥ ସ୍ୱପ୍ନରେ ଦେଖା ଦିଅନ୍ତିନି, ଭାରି କଷ୍ଟ। ଆଉ ଜଗନ୍ନାଥ ଯାହାକୁ ସ୍ୱପ୍ନରେ ଦେଖା ଦିଅନ୍ତି, ଜାଣିବ ତାର ଜୀବନ ଉଜ୍ଜଳମୟ। ଆଉ ଯଦି ରାତିରେ ଶୋଇଲା ବେଳକୁ ଆପଣ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଦେଖିବେ, ଆଉ ଯାହା ସବୁ କେଉଁଠି କ୍ଲବରେ ନାଚ ହେଉଛି, କେଉଁଠି କିଏ କ'ଣ କେଉଁ ହିରୋଇନ ନାଚୁଛି, କ'ଣ ହେଉଛି ସେସବୁ, ତାହେଲେ ଆପଣ ରାତିରେ ସ୍ୱପ୍ନ ସେଇଆକୁ ଦେଖିବେ। କାରଣ ମେମୋରି ସେଇଠି କ୍ଲଟ୍ ହେଇକି ରହିଲା, ନିଦ ହେଇଗଲା ସେତିକିରେ, ତେଣୁ ସେଇଆ ହିଁ ଦେଖିବେ। ଆଉ କ'ଣ ବିଚାର ଆପଣମାନଙ୍କର। ତେଣୁ ଯେତେବେଳେ ଦେଖିଲେ ପ୍ରତିବିମ୍ବ ସରସ୍ୱତୀ ଜଳରେ, ଭଗବାନଙ୍କ ଇଙ୍ଗିତରେ ସେଠି ନୃତ୍ୟରତା ଶ୍ରୀମତୀ ମାୟାଦେବୀ। ସେ ଏମିତି ମାୟା କଲେ ଯେ ତାଙ୍କ ଇଙ୍ଗିତରେ ସମଗ୍ର ସଂସାର ନାଚୁଥିବାର ସେ ଦେଖିଲେ। ବ୍ୟାସଦେବ ଦେଖୁଛନ୍ତି ସରସ୍ୱତୀ ନଦୀ କୂଳରେ। ତାପରେ ଏପଟେ ଭଗବାନ, ମଝିରେ ମାୟା, ଆରପଟରେ ସଂସାରର କୋଟି କୋଟି ଜୀବ। ଜୀବ ଭାବୁଛି ସେ ନିଜେ ତ୍ରିଗୁଣ ସ୍ୱରୂପ, ସବୁ ଅନର୍ଥର କର୍ତ୍ତା ସିଏ। କଥାଟି ଆସୁଛି ଧୀରେ ଧୀରେ ବିଷୟବସ୍ତୁ। ଅଶ୍ୱତ୍‌ଥାମା ଲଣ୍ଡିତ ଦଣ୍ଡିତ ଆଉ ଲଣ୍ଡିତ। ବ୍ୟାସଦେବ ଚିନ୍ତା କଲେ, ଇଏ ମାୟାକୁ ଶାନ୍ତ କରିବା ଲାଗି ଏକମାତ୍ର ଅଙ୍କୁଶ ହେଉଛି ଭକ୍ତି, ଆଉ କୋଉଥିରେ କରିହେବନି। ତେଣୁ ସେ ଭକ୍ତିରସ ପୁଟ ଦେଇ ଲେଖିଲେ କ'ଣ ନା ଶ୍ରୀମଦ ଭାଗବତ। ତାହେଲେ ଏଇଠି ବିଚାର କରନ୍ତୁ, ଆଗରୁ ସପ୍ତଦଶ ପୁରାଣ ଲେଖିଥିଲେ, ତାପରେ ମହାଭାରତ ବି ଲେଖିଥିଲେ, ଏବେ ଲେଖା ଆରମ୍ଭ କଲେ କ'ଣ ନା ଶ୍ରୀମଦ ଭାଗବତ। ଭାଗବତ ଲେଖା ସରିବା ପରେ ସେ ପ୍ରଥମେ ଏଇ ସଂହିତାକୁ ଶୁଣେଇଥିଲେ ନିଜ ପୁତ୍ର ଶୁକଦେବଙ୍କୁ। ବ୍ୟାସଦେବ ଶୁକଙ୍କୁ ଶୁଣେଇଥିଲେ ଲେଖି ସାରିବା ପରେ ପୁତ୍ର ଶୁକଙ୍କୁ। ଶୁକଦେବ ଥିଲେ ଆତ୍ମଜ୍ଞାନୀ, ତେଣୁ ସେ ଭାଗବତକୁ ସେ ଆତ୍ମସ୍ଥ ତଥା କଣ୍ଠସ୍ଥ କରି ପକେଇଥିଲେ। ଆଉ ଶୁକଦେବ ଏଇ ଭାଗବତ ରସ ପାନ କରେଇଥିଲେ ଅଭିମନ୍ୟୁ ଏବଂ ଉତ୍ତରାଙ୍କ ପୁତ୍ର ପରୀକ୍ଷିତଙ୍କୁ। ତେଣୁ ପରୀକ୍ଷିତଙ୍କ ଜନ୍ମ କଥା ଆଗରୁ କୁହାଯାଇଛି। ତେଣୁ ତାଙ୍କ ଜନ୍ମ ପୂର୍ବର ଘଟଣାବଳୀ ମହାଭାରତର ଅନ୍ତିମ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବା ନାହିଁ ବା କହିଲେ ଚଳେ। ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବ ପକ୍ଷ ପରସ୍ପର ସହିତ ଲଢ଼ିକି ବୀରଗତି ଲାଭ କଲେ। ମହାବଳୀ ଭୀମସେନ ଶ୍ରୀକୃଷ୍ଣଙ୍କ ପ୍ରରୋଚନାରେ ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ କଲେ। ଆମେ ସଂକ୍ଷେପରେ ସବୁ କହିକି ଯିବା, କାରଣ କଥା ଅନେକ। ଆଉ ଦୁର୍ଯ୍ୟୋଧନର ଏକମାତ୍ର ଭରସା ଥିଲେ କିଏ ସେ ନା ଦ୍ରୋଣପୁତ୍ର ଅଶ୍ୱତ୍‌ଥାମା। ଜାନୁଭଙ୍ଗ ହେଇକି ପଡ଼ିଛନ୍ତି ଦୁର୍ଯ୍ୟୋଧନ, କିନ୍ତୁ ତଥାପି ତାଙ୍କର ଭରସା ଥିଲା କାହାକୁ ନା ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ ଉପରେ, କାରଣ ସେ ଅମର ବର ଲାଭ କରିଥିଲେ। ସପ୍ତୈତେ ଚିରଞ୍ଜୀବୀନ, ଯେଉଁ 7 ଜଣ ଚିରଞ୍ଜୀବୀ ଅମର, ସେଥିମଧ୍ୟରୁ ଅଶ୍ୱତ୍‌ଥାମା ହେଉଛନ୍ତି ଅନ୍ୟତମ। ତେଣୁ ତାଙ୍କ ପାଖରେ ଯେଉଁ ଅଶ୍ୱତ୍ଥାମାଙ୍କ ପାଖରେ ଥିଲା କ'ଣ ନା ବ୍ରହ୍ମଶିରା ଅସ୍ତ୍ର। ସେ ଦୁର୍ଯ୍ୟୋଧନକୁ ସନ୍ତୁଷ୍ଟ କରିବା ଲାଗି ରାତ୍ରି କାଳରେ ଶୋଇଥିବା ଅବସ୍ଥାରେ ଦ୍ରୌପଦୀଙ୍କ ପୁଅମାନଙ୍କ ମୁଣ୍ଡ କାଟି ଆଣିଲେ। ଦୁର୍ଯ୍ୟୋଧନ ତ ପ୍ରତିଶୋଧ ଅଗ୍ନିରେ ଜଳୁଥିଲେ ଏବଂ ଦ୍ରୌପଦୀଙ୍କ ପୁତ୍ରମାନଙ୍କ କଟା ମୁଣ୍ଡ ଦେଖି ସେ ଅଶ୍ୱତ୍ଥାମାକୁ ସାବାସୀ ଦେଲେ, ବାହା ବାହା କଲେ। କିନ୍ତୁ ଦ୍ରୌପଦୀ ପୁତ୍ର ହତ୍ୟାରେ ଶୋକ ସନ୍ତପ୍ତ ହୋଇପଡ଼ିଥିଲେ, ବିଳାପ କରିବାରେ ଲାଗିଲେ। ଅର୍ଜୁନ ଦ୍ରୌପଦୀଙ୍କ କ୍ରୋଧ ଶାନ୍ତ କରିବା ଲାଗି କହିଲେ, ମୁଁ ଅଶ୍ୱତ୍ଥାମାଙ୍କ ମୁଣ୍ଡ କାଟି ନେଇ ଆସିବି। ତାଙ୍କ କ୍ରୋଧ ଶାନ୍ତ କରିବା ଲାଗି ଅର୍ଜୁନ କହିଲେ। ତେବେ ରଥ ଉପରେ ବସିକି ସେ ଚାଲିଲେ ଅଶ୍ୱତ୍ଥାମାକୁ ମାରିବା ପାଇଁ। ଯେତେବେଳେ ଖବର ପାଇଲେ ଅଶ୍ୱତ୍‌ଥାମା ଯେ ଅର୍ଜୁନ ଆସୁଛି, ତା ବାଣରୁ ରକ୍ଷା ପାଇବା ସହଜ ନୁହଁ, ତେଣୁ ଥରହର ନିଜ ପ୍ରାଣ ରକ୍ଷା ଲାଗି ସେ କ'ଣ କଲେ ନା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ, ସେତେବେଳେ ସମଗ୍ର ପୃଥିବୀ ଜଳି ଉଠିଲା। ଆଉ ଅର୍ଜୁନ ଏପରି ଅବସ୍ଥା ହେବ ବୋଲି କେବେ କଳ୍ପନା ସୁଦ୍ଧା ବି କରିନଥିଲେ, କାରଣ ବ୍ରହ୍ମାସ୍ତ୍ର ଥିବା ଆଜିକାଲିର ଯେଉଁ ଆଣବିକ ଅସ୍ତ୍ର ଭଳି ତାର କାମ, ଯେଉଁ ଆଜିକାଲି ଯେଉଁ ଆଣବିକ ଅସ୍ତ୍ର ଯେଉଁମାନେ ରଖିଛନ୍ତି, ଯେମିତି ଅଛି ପାକିସ୍ତାନ ଏମିତି ଆଣବିକ ବୋମାର ଧମକ ଦେଉଥିଲା, ଚାଲନ୍ତୁ ଯାଏ, ସେ ଯେଉଁ ଧମକ ଆଗରୁ ବି ଥରେ ଦେଇଥିଲା, କହିଲେ ତୁ କ'ଣ କରିବୁ, ଆମର କିଛି ଉଡ଼େଇ ଦେବୁ ତ, ହଉ ଠିକ୍ ଅଛି, ତୋ ଅବସ୍ଥା ପୁରା ରହିବନି, ମାଟିରେ ମିଶିଯିବ। ଯେ ସେଇଭଳି ଏଠି ଆଉ ଅଶ୍ୱତ୍‌ଥାମା କ'ଣ କଲେ ନା ସିଧାସଳଖ ସେ ଅସ୍ତ୍ରକୁ ପ୍ରୟୋଗ ହିଁ କରିଦେଲେ। ପୃଥିବୀ ଜଳି ଉଠିଲା। ଅର୍ଜୁନ ଡାକ ଛାଡ଼ିଲେ, ହେ କୃଷ୍ଣ, ହେ କୃଷ୍ଣ, ଉପାୟ କ'ଣ ବତାଅ, ଏ ମହାତେଜ କୁଆଡ଼ୁ ଆସୁଛି, ଏ ମହାତେଜ କୁଆଡ଼ୁ ଆସୁଛି ମୁଁ ଜାଣିପାରୁନି, ହେ କୃଷ୍ଣ ବଞ୍ଚାଅ, ଉପାୟ ବତାଅ। ଶ୍ରୀକୃଷ୍ଣ କହିଲେ, ନିଜ ପ୍ରାଣ ସଙ୍କଟରେ ପଡ଼ି ଅଶ୍ୱତ୍‌ଥାମା ବ୍ରହ୍ମଶିରା ଅସ୍ତ୍ର ପ୍ରୟୋଗ କରିଛି, କିନ୍ତୁ ତାକୁ ଫେରେଇ ଆଣିବାର ଶକ୍ତି ତାର ନାହିଁ। ସେ ସିନା ପ୍ରୟୋଗ କରିଦେଇଛି, ସେ ଫେରେଇକି ନେଇପାରିବନି। ଆଉ ତୁମ ପାଖରେ ମଧ୍ୟ ବ୍ରହ୍ମାସ୍ତ୍ର ରହିଛି, ପ୍ରୟୋଗ କର। ଆଉ ପାକିସ୍ତାନ ଯଦି ପରମାଣୁ ବୋମା ରଖିଛି, ଭାରତ କ'ଣ ରଖିନି କି? ଆମର ପ୍ରାୟ କଣ୍ଡିସନ ଅଛି, ତୁ ଯଦି ଆଗ ଛାଡ଼ିବୁ ତାହେଲେ ଆମେ ପଛରେ ଛାଡ଼ିବୁ, ଆମର କଣ୍ଡିସନ ଏଇଆ, ଆଗ ଯିଏ ଆମ ଉପରେ ପ୍ରହାର ନ କରି ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପ୍ରହାର କରିବୁନି। ତେଣୁ ଏଠି ମଧ୍ୟ ଠିକ୍ ସେଇଆ କହିଛନ୍ତି, ଯେମିତି ଅର୍ଜୁନଙ୍କୁ ମହାପ୍ରଭୁ କହିଲେ ତମ ପାଖରେ ବି ଅଛି, ପ୍ରୟୋଗ କର। କିନ୍ତୁ ଅର୍ଜୁନ ତାକୁ ପ୍ରୟୋଗ କରିବାକୁ ଚାହୁଁନଥିଲେ, ମୂଳ କଥା ଏଠି। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନଙ୍କ ନିର୍ଦ୍ଦେଶ ଆସିଲା, ସେ ଭଗବାନଙ୍କ ନିର୍ଦ୍ଦେଶକୁ ପାଳନ କଲେ। ତେଣୁ ଜନାର୍ଦ୍ଦନ ଶ୍ରୀକୃଷ୍ଣଙ୍କୁ ପ୍ରଦକ୍ଷିଣ କଲେ, ଆଚମନ କରିସାରି ବ୍ରହ୍ମାସ୍ତ୍ରର ବିନାଶ ଲାଗିକି ସେ ବ୍ରହ୍ମାସ୍ତ୍ର ଛାଡ଼ିଲେ। ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ ହନୁମାନଙ୍କୁ ବାନ୍ଧିବା ପାଇଁ ଇନ୍ଦ୍ରଜିତ, ତେଣୁ ହନୁମାନ ସେ ତେଜକୁ ସବୁ ନିଜ ଆଡ଼େ ଗ୍ରହଣ କରି ଆଉ ତାଙ୍କୁ ସମ୍ମାନ ଜଣେଇ, ନହେଲେ ହନୁମାନ ଏମିତି ବଜରଙ୍ଗବାଲି, ତାଙ୍କ ଦେହ ବଜ୍ର, ବେଳ ପଡ଼ିଲେ ସେ ବ୍ରହ୍ମାସ୍ତ୍ର ମଧ୍ୟ ଫେଲ୍ ହେଇଯାଇଥାନ୍ତା, କିନ୍ତୁ ତାକୁ ସମ୍ମାନ ଜଣେଇ ନିଜେ ବାନ୍ଧି ହେଇଯାଇଥିଲେ ଇନ୍ଦ୍ରଜିତ ପାଖରେ। ତେଣୁ ଯେତେବେଳେ ପ୍ରଣାମ କଲେ, ଆଚମନ କରିସାରି ସିଏ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼ିଲେ। କିଏ ସେ ନା ଅର୍ଜୁନ। ଦୁଇ ଅସ୍ତ୍ର ପରସ୍ପର ସହିତ ପିଟାପିଟି ହେଲେ, ସେପଟୁ ବ୍ରହ୍ମାସ୍ତ୍ର ଏପଟୁ ବ୍ରହ୍ମାସ୍ତ୍ର। ଯେତେବେଳେ ପିଟାପିଟି ହେଲେ, କିନ୍ତୁ ଇଆଡ଼େ ବ୍ରହ୍ମାଣ୍ଡ ଛଟପଟ ହେବାକୁ ଲାଗିଲା, ନାନା ପ୍ରକାର ଉତ୍ପାତ ହେଲା, ପ୍ରଳୟ ଘୋଟି ଆସିଲା ଏବଂ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଅର୍ଜୁନ ଅସ୍ତ୍ରକୁ ଟାଣି ଆଣିଲେ। କିନ୍ତୁ ଅଶ୍ୱତ୍ଥାମାର ଅସ୍ତ୍ର ଅଭିମନ୍ୟୁଙ୍କ ଗର୍ଭଧାରିଣୀ ପତ୍ନୀ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲା। ଏ ରଥ ଚକ ଦେଖାଯାଉଛି, ବା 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 ବା, ଟେମ୍ପୁଲ ଅଫିସ ଆଗରେ ରଥ ଚକ, ଏପଟେ ରଥ ନିର୍ମାଣ ଚାଲିଛି। ରଥ ନିର୍ମାଣ ଏଇ ବଡ଼ ଦାଣ୍ଡରେ ଦେଖାଯାଉଛି, ବଡ଼ ଦାଣ୍ଡର ଦୃଶ୍ୟ ଆସିଯାଉଛି। 11 ତାରିଖରେ ସ୍ନାନ ପୂର୍ଣ୍ଣିମା, ଜୁନ 27ରେ ରଥଯାତ୍ରା। ଯେତେବେଳେ ଉତ୍ତରାଙ୍କ ଗର୍ଭରେ ଥିଲେ ସେତେବେଳକୁ ପରୀକ୍ଷିତ ଏବଂ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଗର୍ଭରେ ପ୍ରବେଶ କରିକି ରକ୍ଷା କଲେ। ସେତେବେଳକୁ ପୁତ୍ର ଶୋକରେ ଅର୍ଜୁନଙ୍କ ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଇ ଉଠିଥିଲା। ସେ ଅଶ୍ୱତ୍ଥାମାର ଚୁଟିକୁ ଧରି ଦଉଡ଼ିରେ ବାନ୍ଧି ତାକୁ ଘୋଷାରି ଆଣିଲେ। ଆଉ ଆଣିଲେ ତ ଆଣିଲେ କୋଉଠିକି ନା ଶୋକ ବିହଳା ଦ୍ରୌପଦୀଙ୍କ ପାଖକୁ, ଯିଏ କାନ୍ଦୁଥିଲେ। ଆଣିକି ପହଞ୍ଚିଗଲେ ଦ୍ରୌପଦୀ। ବଡ଼ଦାଣ୍ଡ କେତେ କ'ଣ କେଡ଼େ ଚଳଚଞ୍ଚଳ, ବର୍ଷା ସକାଳେ ଗାଡ଼ି ଗୁଡ଼ା କ'ଣ ସବୁ ତଡ଼ାତଡ଼ ପଳେଇ ଯାଉଛନ୍ତି। ମନେ ପଡ଼ିବ ଏଠି ଯେମିତି ଗାଡ଼ି ସବୁ ଯାଉଛି, ଯେମିତି ରେଳ ଉପରେ ଦିନେ ଯାଉଥିଲେ ଗୋପବନ୍ଧୁ, ଚିଲିକା ଦେଖୁଥିଲେ। ହଁ, କି ହସ! ସେତେବେଳେ କହିଲେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିଲିକାର ଚାରୁ ଚିତ୍ରପଟକୁ ମୁଁ ଟିକେ ଦେଖିବି। ବାଷ୍ପୀୟ ଶକଟ, ବାଷ୍ପରେ ଚାଲୁଥିବା ଶଗଡ଼, ବାଷ୍ପ ଗାଡ଼ି। ଅବଶ୍ୟ ଏବେ ଇଲେକ୍ଟ୍ରିକ୍ ହେଇଗଲା, କିନ୍ତୁ ସେତେବେଳେ କୋଇଲା ସେ ବାଷ୍ପ ଗ୍ୟାସ୍। ଏବେ ବି ମଧ୍ୟ ତାର ଏୟାର ନେଉନି, ଭ୍ୟାକ୍ୟୁମ୍ ଖୋଲିଦେଲେ ସେ ଏୟାରକୁ କଲେକ୍ସନ୍ କରୁଛି। ତେଣୁ ତା ନାଁ ବାଷ୍ପୀୟ ଶକଟ, ରେଳଗାଡ଼ି ନାଁ ବାଷ୍ପୀୟ ଶକଟ। ତେଣୁ ଅର୍ଜୁନ ଯେତେବେଳେ ଟାଣିକି ନେଇ ଆସିଲେ ଦ୍ରୌପଦୀଙ୍କ ପାଖକୁ, ଅର୍ଜୁନଙ୍କର କ୍ରୋଧ ବଢ଼ି ଯାଇଥିଲା। ସିଏ କ'ଣ କଲେ, ଅଶ୍ୱତ୍ଥାମାର ମୁଣ୍ଡ ଗଣ୍ଡି ଅଲଗା କରିଦେବାକୁ ବାହାରିଲେ। ଆରେ ବାବା, ଇଏ ଗୋଟେ ବଢ଼ିଆ ଜାଗାରେ ଭକ୍ତ ସବୁ ହାତ ଟେକି ଦେଇଛନ୍ତି। ସିଂହଦ୍ୱାର, ଆଉ ସିଂହଦ୍ୱାର ସାମ୍ନାରେ ସିଂହଦ୍ୱାର ଦେଖୁଛନ୍ତି। ଯେତେବେଳେ ଗଣ୍ଡି ମୁଣ୍ଡ ଅଲଗା କରିଦେବାକୁ ବାହାରିଲେ ଅଶ୍ୱତ୍‌ଥାମା, ଅର୍ଜୁନ ଅଶ୍ୱତ୍ଥାମାଙ୍କର, ଶ୍ରୀକୃଷ୍ଣ ଦୟା ରୂପରେ ପ୍ରବେଶ କଲେ ଦ୍ରୌପଦୀଙ୍କ ହୃଦୟରେ। ସବୁର ମୂଳରେ ସିଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏଚାରି ସନ୍ଥଙ୍କ ମହିମା। କାରଣ ସେ ଜାଣିଥିଲେ ଯେ ଅଶ୍ୱତ୍‌ଥାମା ତ ମରିବନି, କାରଣ ତାର ମୃତ୍ୟୁ ନାହିଁ। ଗଣ୍ଡିମୁଣ୍ଡ ଅଲଗା କରିଦେଲେ ବି ସେ ମରିବନି, ଅମର ବର ପାଇଛି। କିନ୍ତୁ ଅମର ରହିକି ତାକୁ ସଦାବେଳେ ମରିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଏ, ସ୍ୱର୍ଗର ଅମୃତ ଯଦି ଆପଣ ପିଇଦେବେ ଅମର ହେଇଯିବେ। କିନ୍ତୁ ଅମର ହେଲେ ଲାଭ କ'ଣ? ଜୀବନ ସାରା କେବେ ମରିବେନି। ଆପଣଙ୍କ ଆଗରେ ସମସ୍ତେ ଗୋଟିଏ ଗୋଟିଏ ହେଇକି ମରୁଥିବେ, ସମସ୍ତେ ଯେ ଯା ବାଟରେ ଯିଏ ଯାଉଥିବେ, ବସିକିରି ଖାଲି ଦେଖିକିରି ଜୁଳୁଜୁଳିଆ ପୋକ ଭଳିଆ ଖାଲି କାନ୍ଦୁଥିବେ, ଜୁଳୁଜୁଳିଆ ପୋକ ଭଳିଆ ଚାହିଁଥିବେ, କାନ୍ଦୁଥିବେ ଖାଲି। କ'ଣ ହବ? ମରିବେ ତ ନାହିଁ। ଅମର ବର ପାଇକି ଲାଭ କ'ଣ? ବରଂ ଯେତିକି ଦିନ ବଞ୍ଚିବେ ତା ଅପେକ୍ଷା କ'ଣ ଅର୍ଥ ହେଲା କ'ଣ, ସବୁଦିନ ମରୁଛନ୍ତି, ମଲେ ତ ମୁକ୍ତି ପାଇଯିବେ। ତେଣୁ ଯେତିକି ଦିନ ବଞ୍ଚିବେ ମର୍ତ୍ତ୍ୟମଣ୍ଡଳରେ ସେତିକି ଦିନ ଅଭୟର ସହିତ ଯଦି ବଞ୍ଚୁଛନ୍ତି ତାହେଲେ ସେ ବଞ୍ଚିବା ହିଁ ଶ୍ରେୟ। ତେଣୁ ମହାପ୍ରଭୁ କ'ଣ କଲେ? କହିଲେ ତାକୁ ଅମର ରହି ସଦାବେଳେ ମରିବାକୁ ପଡ଼ିବ। ଦ୍ରୌପଦୀ ଅର୍ଜୁନଙ୍କୁ ରୋକିଦେଲେ, କହିଲେ ନାହିଁ ରହିଯାଅ। କହିଲେ କାହିଁକି ରହିଯାଅ?
କ'ଣ ସେ ଦୟାର ଭାବ ଆସିଲା? କହିଲେ ଅଶ୍ୱତ୍‌ଥାମା ଯେତେ ହେଲେ ବ୍ରାହ୍ମଣ ପୁତ୍ର, ତା ଛଡ଼ା ଏକରେ ବ୍ରାହ୍ମଣ ପୁତ୍ର, ଦୁଇରେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକମାତ୍ର ସନ୍ତାନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର, ଗୁରୁ ଦ୍ରୋଣ କାହାର? ପଞ୍ଚପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କର ସେ ଏକମାତ୍ର ପୁଅ ଗୁରୁ ଭାଇ। ଆଉ ସିଏ ମରିଗଲେ ହବ କ'ଣ ନା, ମୁଁ ପୁତ୍ର ହରା ହେଇ ଯେମିତି କାନ୍ଦୁଛି, ତାଙ୍କ ମା ମଧ୍ୟ ସେଇ ଦଶା ଭୋଗିବେ। ତାଙ୍କ ମା ମଧ୍ୟ ସେଇ ଦଶା ଭୋଗିବେ। ତାହେଲେ ଲାଭ କ'ଣ? ମୁଁ ତ ପୁତ୍ର ହରାଇ କାନ୍ଦୁଛି, ତାଙ୍କ ମା ବି ସେଇଭଳି କାନ୍ଦିବେ। କିନ୍ତୁ ଏତିକି ବେଳେ ପାଖରେ ମହାବଳୀ ଭୀମସେନ ଠିଆ ହେଇଥିଲେ। କହିଲେ ଏଠି ଆଉ ଧର୍ମ ଏତେ ଦେଖାଅନି, ତା ପାଇଁ ଧର୍ମ ନାହିଁ, ଆମେ ଖାଲି ଧର୍ମରେ ଚାଲିବୁ। ନା, ମୁଁ ଶୁଣିବିନି ସେଗୁଡ଼ାକ। ଆତତାୟୀକୁ ହତ୍ୟା କରିବାରେ କୌଣସି ଅନ୍ୟାୟ ହେବନି, ସେ ଯାହା ବି ହେଉ, ସେ ଜଣେ ହତ୍ୟାକାରୀ, ସେ ଜଣେ ଘାତକ। ଭଗବାନ ଶ୍ରୀକୃଷ୍ଣ ଟିକେ ମୁରୁକି ହସିଲେ, କାରଣ ଦ୍ରୌପଦୀଙ୍କ କହିବା ସେ ଗୋଟେ ନ୍ୟାୟରେ ମଧ୍ୟ ତାହା ଗ୍ରହଣୀୟ, କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଛନ୍ତି ସେ କ'ଣ କଲେ? ହସିକି କହିଲେ, ନ୍ୟାୟ ଅନ୍ୟାୟ ପ୍ରଶ୍ନ ଦ୍ରୌପଦୀ ଉଠେଇବା କଥା, କାରଣ ସମସ୍ତଙ୍କ ଅପେକ୍ଷା ପୁତ୍ର ଶୋକ ତାଙ୍କର ଅଧିକ। ଦଣ୍ଡ ତ ବହୁ ପ୍ରକାର ରହିଛି, ମୃତ୍ୟୁଦଣ୍ଡ ହେଉଛି ଚରମ ଦଣ୍ଡ। ତେଣୁ ଗୋଟିଏ କାମ କରାଯାଉ, ଯେହେତୁ ସେ ବ୍ରାହ୍ମଣ, ବିପ୍ର କରିଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ଯଦି ଅପରାଧ କରନ୍ତି ତାଙ୍କ ପାଦ ପୂଜା କରିବ। ଦ୍ୱିତୀୟରେ ଯାହା ବଳି ପ୍ରସଙ୍ଗରେ କୁହାଯାଇଛି, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ହେଲେ, ନାଶ ଯାଉ ବୋଲେ। କାରଣ ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଏ ସାମାନ୍ୟ ବ୍ରାହ୍ମଣ ନୁହଁ, ଇଏ ଆସିଛନ୍ତି ନା। ହଉ, ଯଦି ସାମାନ୍ୟ ନୁହଁ ତାହେଲେ ଜଣେ ବ୍ରାହ୍ମଣକୁ ନା ବିଶ୍ୱ ବ୍ରହ୍ମାଣ୍ଡ ଯିବ, ଗଲେ ଯିବ, ମୋ ବ୍ରହ୍ମାଣ୍ଡ ଗଲେ ଗଲା, କ'ଣ ହେଇଗଲା କି? ଏକଥା ମଧ୍ୟ ଗୁରୁଙ୍କ କଥାକୁ ମଧ୍ୟ ସେ ପ୍ରତ୍ୟାହାର କରିଛନ୍ତି ସେ ସମୟରେ ପରମ ଗୁରୁଙ୍କୁ ପାଇବା ପାଇଁ। ତେଣୁ ଆହୁରି ଗୋଟିଏ କଥା ଆସେ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ତେଣୁ ଆଉ ଗୋଟିଏ କଥାରେ ଯଦି ଦେଖିବେ, ସର୍ବଦେବମୟ ନୃପ, ରାଜା ହେଉଛନ୍ତି ସମସ୍ତ ଦେବତା ରାଜାଙ୍କ ଦେହରେ ବାସ କରନ୍ତି, କିନ୍ତୁ ଦେବତାମାନେ ଯାହାଙ୍କୁ ଆରାଧନା କରନ୍ତି ସିଏ ହେଉଛନ୍ତି ବେଦ, ସର୍ବବେଦମୟ ବିପ୍ର। ତେଣୁ ଅନେକ କଥାକୁ ଯଦି ଦେଖାଯାଏ ତାହେଲେ ବ୍ରାହ୍ମଣ ପୁଣି ଗୁରୁପୁତ୍ର, ତେଣୁ ଏସବୁ ନ୍ୟାୟରେ ତାଙ୍କୁ ଆମେ ଦଣ୍ଡ ଦେବା। ହଁ, ଦୋଷ ଯେତେବେଳେ କଲେ ସେ ଦୋଷ କରେ ନା, ଦୋଷୀ ଦଣ୍ଡ ପାଇବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। କେମିତି ନା, ଅଶ୍ୱତ୍‌ଥାମା ମୁଣ୍ଡରେ ଗୋଟେ କାମ କର, ଜନ୍ମ ବେଳୁ ଗୋଟେ ମଣି ରହିଛି, ତାକୁ କାଢ଼ି ନିଅ, ଆଉ ସେ ମଣି ଯୁଧିଷ୍ଠିରଙ୍କୁ ଦ୍ରୌପଦୀ ଦିଅନ୍ତୁ କାଢ଼ିକିରି। ତାପରେ ଅଶ୍ୱତ୍ଥାମାର ମୁଣ୍ଡ ଲଣ୍ଡା କରି ନିଜର ଦାସ କରି ରଖାଯାଉ। ଅଶ୍ୱତ୍‌ଥାମା ଜାଣୁ ସେ ଏତେ ନୀଚ କାମ କରିଛି ଯେ ହତ୍ୟା ପାଇଁ ମଧ୍ୟ ଅଯୋଗ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି ଦ୍ରୌପଦୀଙ୍କ ପ୍ରତିଜ୍ଞା ଯେମିତି ବ୍ୟର୍ଥ ନ ହୁଏ, ସେଥିପାଇଁ ତାଙ୍କ ପରାମର୍ଶ ହିଁ ଶିରୋଧାର୍ଯ୍ୟ। କାରଣ ଦ୍ରୌପଦୀ ଏପଟେ କହିଦେଲେ ତାଙ୍କୁ ମାରନି, ମହାପ୍ରଭୁ ତ ସେଇ କଥା ଚାହୁଁଥିଲେ। ଆଉ ସେ ଯଦି କହୁଛନ୍ତି ଅଶ୍ୱତ୍ଥାମାକୁ ମାରିବା ଉଚିତ ନୁହେଁ, ତମେମାନେ କେହି ହେଲେ ତାକୁ ମାରିବା ଉଚିତ ହେବ ନାହିଁ। ମହାପ୍ରଭୁ ଛିଣ୍ଡେଇ ଦେଲେ ଅଳିଆ। ତେଣୁ ଅର୍ଜୁନଙ୍କ କ୍ରୋଧ ଶାନ୍ତ ହେଲା। ଭୀମ ସେଇଠୁ ଦେଖିଲେ ଯେ ଏଠି ତ କିଛି ଆଉ କହିହେବନି, ହଁ ହଉ ତମେ ତମର ଯାହା କରୁଛ କର, ମୁଁ ଯାଉଛି। ଆଉ ସେ କ'ଣ କରିବେ? ବଡ଼ ଭାଇ ଯୁଧିଷ୍ଠିର ଅଛନ୍ତି, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଆଉ ସେଠି କ'ଣଟା କହିବେ? ସବୁ ମୂଳର ସୂତ୍ରଧର ତ ଭଗବାନ। ହଁ ହଉ ତମେ ତମର ଯାହା କରୁଛ କର କହିକି ସିଏ ପଳେଇଲେ। ଅର୍ଜୁନ ଅଶ୍ୱତ୍ଥାମାକୁ ଛାଡ଼ିଦେଲେ, କିନ୍ତୁ ଖାଲିରେ ନୁହଁ, ତାଙ୍କ ମୁଣ୍ଡକୁ ଲଣ୍ଡା କରିଦେଲେ। ଲଣ୍ଡା କରି ଫେଣି ଗୋଟେ ଧରେଇ ଦେଇଥିବ, ମୋତେ ଯାହା ଲାଗୁଛି, ଦେଖୁଛନ୍ତି ଆମେ। ଫେଣି ନୁହଁ, ଖଜା, ଖଜା। ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ମିଠା, ଯିଏ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ସ୍ୱହସ୍ତ, ଶ୍ରୀକ୍ଷେତ୍ରର ସ୍ୱହସ୍ତ ପ୍ରସାରିତ। ତେଣୁ ଆପଣ କହିବେ, ତାହେଲେ ଗଲେ କୁଆଡ଼େ? ସିଏ ତ ରହିଲେ ଲଣ୍ଡା ହେଇକିରି। ଏବେ ମଧ୍ୟ ଲଣ୍ଡିତ ଅବସ୍ଥାରେ ହିମାଳୟରେ ବୁଲୁଛନ୍ତି ଆଉ ଘୁଷୁଡ଼ୁଛନ୍ତି। କିଏ ସେ ନା ଅଶ୍ୱତ୍‌ଥାମା। ତେଣୁକରି କଥା ରହିଗଲା ଅଶ୍ୱତ୍‌ଥାମା ଦଣ୍ଡିତ ଏବଂ ଲଣ୍ଡିତ। ଦଣ୍ଡ ବି ପାଇଲେ, ଲଣ୍ଡା ହେଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର ଇଏ କଥା ପ୍ରବାହକୁ, ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା। ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆଜି ରାତିରେ ମନେ ରଖିବା ଦରକାର, ଜୀବନରେ ସବୁଠାରୁ ବଡ଼ ହେଉଛି ଆତ୍ମସମ୍ମାନ। ଆତ୍ମସମ୍ମାନ ଠାରୁ ବଡ଼ ଆଉ କିଛି ନାହିଁ। କେହି ଯଦି ଆପଣଙ୍କୁ ଥରେ ଅପମାନ କରୁଛି, ଥରେ ଅପମାନ କରିଛି, ତାକୁ ବିଳମ୍ବ କରନ୍ତୁ ଆଉ ଚିହ୍ନିକି ରଖନ୍ତୁ, ଚିହ୍ନିକି ରଖନ୍ତୁ। ତାକୁ ଅପମାନିତ କରିବା କିଛି ଆବଶ୍ୟକ ନାହିଁ, କେବଳ ଚିହ୍ନିକି ରଖନ୍ତୁ ଆଉ ତାଠାରୁ ଦୂରେଇ ରୁହନ୍ତୁ। କାରଣ କ'ଣ ନା, ଯଦି ତା ପାଖାପାଖି ଆପଣ ରହିବେ, ସେ ଆହୁରି ଅପମାନିତ କରିବ, ଆପଣ କ୍ରୋଧ ଆସିବ, ବିଭିନ୍ନ ପ୍ରକାର ଆଗକୁ ଯିବ। ତେଣୁ ତା ପାଖରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦ୍ୱିତୀୟ କଥା, ଯଦି ପାଖାପାଖି ରହିବେ, ତାକୁ ପ୍ରଶ୍ରୟ ଦେବେ, ସେ ଗୋଟିଏ କାମକୁ ବାରମ୍ବାର କରିବ। ତେଣୁ ଚାଣକ୍ୟଙ୍କ ଭାଷାରେ, ଯିଏ ଥରେ ଆପଣଙ୍କୁ ଅପମାନିତ ବା ଅସମ୍ମାନିତ କରୁଛି, ତାଠାରୁ ଆପଣ ଦୂରେଇକି ରୁହନ୍ତୁ, ଯଥାଶକ୍ତି ଦୂରେଇକି ରୁହନ୍ତୁ। ତେବେ କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର ଏବଂ ବିଚାର ଆପଣମାନଙ୍କର। ଏଇଠି ଆମେ ଆଜି ସାଙ୍ଗ କରିବା କଥା ପ୍ରବାହ। ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।